ମା ଯଦି ଚାହବା ଛୁଆର ଭବିଷ୍ୟତ ଲାଗି କାଣା କରିପାରବା ସମସ୍ତେ ଜାନିଛନ୍।
ମା ବହେନ ଛୁଆ ପିଲା ସବୁ ଧରିକି ଯାଇଛୁ, ଆମେ କିଛି ଗୋଟେ ଆକ୍ସନ୍ ନେବାର୍ ଲାଗି ବାଧ୍ୟ।
ଅଲଗା ଅଲଗା ଗାଁର ଗୁର୍ଦୁ ଲେଡ଼ିସ୍ ଆରୁ ଜେଣ୍ଟସ୍ ମାନେ ଛୋଟ ଛୋଟ ଛୁଆମାନଙ୍କର ସ୍କୁଲକେ ନେଇକରି ଆଜ୍ କଲେକ୍ଟର ଅଫିସ ଆରୁ ଡିଇଓ ଅଫିସ ପହଞ୍ଚିଥିବାର ଦେଖବାର୍କେ ମିଲିଥିଲା। ଯୋଉ ଗୁଟେ ପରେ ଗୁଟେ ଜାନମା ଗାଁ ମାନଙ୍କର କାଣା କାଣା ରହିଛେ ଦାବି ଆରୁ ଅଭିଯୋଗ। ଧାଙ୍ଗେର ପଞ୍ଚାୟତ ରୋହନିଆ ଟିକରାର ଲେଡ଼ିସ୍ ଆରୁ ଜେଣ୍ଟସ୍ ମାନେ ଆଜ୍ ଗୁରୁବାର କଲେକ୍ଟର ଅଫିସ ଆଉ ଡିଇଓ ଅଫିସ ପହଞ୍ଚିଥିବାର ଦେଖବାର୍କେ ମିଲିଥିଲା। ସ୍କୁଲ ଆଉ ରାସ୍ତା ଗାଡ଼ି ମୋଟରକେ ନେଇକରି ଅଭିଯୋଗ କରବାର ଲାଗି ଯାଇଥିଲେ ବୋଲି ଜଣାପଡ଼ିଛେ। ବାରମ୍ବାର ଅଫିସ ମାନଙ୍କୁ ଦୌଡ଼ିଲା ପରେ ଗଲେ କେହେ ନା ଶୁଣବାର ବୋଲି ଅଭିଯୋଗ କରୁଛନ୍ ଗାଁର ଲୁକେ। ଆସୁନ୍ ଜାନମା ସ୍କୁଲକେ ନେଇକରି କାଣା କହିଲେ ଧାଙ୍ଗେର ପଞ୍ଚାୟତ ରୋହନିଆ ଟିକରା ଗାଁର ଲୁକେ ଆରୁ ବରଗଡ଼ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ।
ଆମେ ଧାଙ୍ଗେର ପଞ୍ଚାୟତ ରୋହନିଆ ଟିକରା ଆମର ସ୍କୁଲ ବାବଦରେ ଆମେ ଆମର ମା ବହେନ ଛୁଆ ପିଲା ସମସ୍ତେ ଧରିକି ଯାଇଛୁ। ସ୍କୁଲ ଆମର 28 ତାରିଖ ଖୋଲା ହେବାର କଥା। ଆମକୁ ସରକାର ବି ଅର୍ଡ଼ର କହିଥିଲେ ଯେ 28 ତାରିଖ ଖୋଲା ହେଲା ବୋଲି, ଖୋଲା ହେବା ବୋଲି କହିଥିଲେ। ଆମେ ଦୀର୍ଘ 2 ବର୍ଷ ହେଲା ଆମେ ଏଇ ସ୍କୁଲ ବୋଲିକରି ଆମେ ଆସିକି ଘାଟି ହେଉନୁ, ଯେନ୍ଟାକି ସରକାର କାଟିଦେଲୁ ବୋଲିକରି କହିଲେ। ଦେଖିଲେ ଯେ 3 କିଲୋମିଟର ରାସ୍ତା ଆମର ଅଛେ ପୁରା ରୋହନିଆରୁ ଟିକରାକେ ଯିବାର୍ ଲାଗି। ତାପରେ କାଣା ହଉଛେ, ସେ ରାସ୍ତା କରେ ଆମର ସବୁ ମାନେ ବଡ଼ ବଡ଼ ଗାଡ଼ି ମାନେ ଚଲୁଛେ, ଡମ୍ଫର, ଯେନ୍ଟାକି ଆମର ଓଡ଼ିଶାର ବୃହତ୍ କ୍ରସର ରହୁଛେ ସେ ଜାଗାରେ। ତାପରେ ଜିରା ନଦୀର ବାଲି ଉଠୁଛେ ସେ ବାଟୁ। ତାପରେ ରୋଡ଼ଟା ଜଗନ୍ନାଥ ରୋଡ଼କେ ମାନେ କନେକ୍ସନ୍ ହେଇଯିବାର୍ ଲାଗି ସେ ରାସ୍ତାରେ ସବୁବେଳେ ଏନି ଟାଇମ୍ ଗାଡ଼ିର ମାନେ ନେଗାଇ ରହୁଛେ। ଆଉ ଆମର ସବୁ ଛୋଟ ଛୋଟ ଛୁଆମାନେ ଅଛନ୍, ଯେନ୍ଟାକି ତାମାନେ 5 ବର୍ଷ 6 ବର୍ଷର ଛୁଆ। ଆଉ ଇ ଛୁଆମାନଙ୍କୁ ଆମେ ଛାଡ଼ି ରୋହନିଆକେ ଛାଡ଼ି ନାଇଁ ପାରୁ। କାଏଁଥିର୍ ଲାଗି ଯଦି ଗୋଟେ ହାଇସ୍କୁଲ ଛୁଆଟେ ଯଦି ମାନେ ପଞ୍ଚମ କ୍ଲାସ୍ ଆମ ଟିରାଣ ସାରୁଛେ, ଯଦି ଷଷ୍ଠ କ୍ଲାସ୍ ପଢ଼ି ଯାଉଛେ ରୋହନିଆକେ ବେଲେ ଆମେ ଗାର୍ଡ଼ିଆନ୍ ଆସିକରି ମାନେ ସେ 6 କ୍ଲାସ୍ର ଛୁଆକେ ଆମେ ପାର କରୁଛୁ ସବୁଦିନ ରାସ୍ତା ଅସୁବିଧା ଲାଗି। ତ ଇଏ ଗୋଟେ 5-6 ବର୍ଷର ଛୁଆଟେ ଆସିକରି ସ୍କୁଲକେ ଆସି ନାଇଁ ପାରେ ରୋହନିଆକେ। ଆର୍ ସରକାର ଆମକୁ ବହୁତ ଠକଲେନ। ଆଉ ଏନ୍ତା ତାମାନେ ଦିନ ଆସିଲାନ ଯେ ଛୁଆ ପିଲାମାନଙ୍କୁ ସବୁ ବର୍ବାଦ ହେବାର୍କେ ଗଲେନ। ଆମେ ଗାର୍ଡ଼ିଆନ୍ ସବୁ ଦେଖୁଛୁଁ। ତ ଯଦି ଛୁଆ ଯଦି ମୁରୁଖ ହେବେ ଆମେ କାଣା କର୍ମୁ? କାଣା ସବୁ ଅଫିସ୍ କଲ ଆମେ ଆସିକରି ବନ୍ଦ କର୍ମୁ, ସବୁଆଡ଼େ ସରକାରୀ କଲ ତାଲା ମାରମୁ, ନହେଲେ ରାସ୍ତା ରାଜରାସ୍ତାକେ ଉତିରମୁ। ଇ ପରିସ୍ଥିତି ଆମକୁ ଦେଇଦେଲେନ। ଆର୍ ଆମେ ଯେ ଅଫିସ୍କେ ଯାଉଛୁ ସେ ଅଫିସ୍କେ ବୋଲଛନ୍, ସେ ଅଫିସ୍କେ ଗଲେ ସେ ଅଫିସ୍କେ କହୁଛନ୍, ବୁଝିଲେ? ଆର୍ ଆମେ ଆର୍ ଧୈର୍ଯ୍ୟ ରଖି ନାଇଁ ପାରୁନୁ, ଆମର ଧୈର୍ଯ୍ୟ ତୁଟି ବସଲାନ। ଆମେ ଏଥର ଦୁସରା ହିସାବରେ ଚାଲମୁ। ଆମେ ଯେତେବେଳେ ସରକାରୀ କଲକେ ବହୁତ କରି କହୁଛୁ, ଅନୁରୋଧ କରୁଛୁ, ଆମର ଯେନ୍ଟାକି ତାମାନେ ADM ସାହେବ ତାଙ୍କୁ ବି ଜଣାଉଛୁ, ସେମାନେ ବି ବୋଲଛନ୍ ଆମେ କିଛି ଗୋଟେ ଡିସାଇଡ଼୍ ନେମୁ, ସବୁଦିନ ଗୋଟେ ଡିସାଇଡ଼୍ ନେଉଛନ୍। ଆଜ୍ଞା 2 ବର୍ଷ ହେଲା ଆମେ ଘାଟି ଦେଲେ ନା ଆମକୁ। ଇ ଛୁଆମାନେ ଛୋଟ ଛୋଟ ଛୁଆମାନେ ରଖିଛୁ, କାଣା କର୍ମୁ? ଆମର ବରଗଡ଼ ଜିଲ୍ଲା ତଲେ ଥାଇକରି, ଆମର ମାନେ ପଞ୍ଚାୟତ କଲେଜ ତଲେ ଥାଇକରି ଆମେ ଯଦି ଆମର ଛୁଆ ଯଦି ମୁରୁଖ ହେବେ, କେଡ଼େ ଅପାରଗ ସରକାର ଆମର ସରକାର, କେଡ଼େ ଅପାରଗ ଆମ ସରକାରୀ ମାନେ କଲ ଯେନ୍ ଅଛି, କେଡ଼େ ଅପାରଗ କଲ ଏଇଟା ଯେ ଆମେ ତାଙ୍କୁ ଜଣେଇ ଜଣେଇକରି ଆମେ ହଇରାଣ ଗଲୁନ, ସେମାନେ ଆମର କିଛି କଥା ନ ଶୁଣବାର। ସେଥିର୍ଲାଗି ଆଜିକା ଆମର ମା ବହେନ ମାନେ ସମସ୍ତେ 3 ନମ୍ବର ଥର ହେଲାନ ଆଜିକା ଆସିଲେନ। ଆମେ ADMକୁ ଜଣାବାର ଲାଗି ଆସିଥିଲୁ। ଆଉ ADM ମହାଶୟ ଆମର ଆଜ ଅଫିସ୍କେ ଆସିନାହିଁ ବି। କାଣା ହେବା ଆମେ ଯାଉଛୁ ଯିମୁ, ଫେର୍ ବି ଡି ଅଫିସ୍କେ ଯିମୁ। ଡି ଅଫିସ୍ରେ କାଣା ହେବା ଆମେ ଦେଖମୁ ସେନ ହାଦେ। ଯଦି କିଛି ବୁଝାବୁଝା ଯଦି ଯାଇ ନା କରବେ ଆଜିକା, ଆଜି ଆମର ଫାଇନାଲ୍ ଦିନେ ନା ବୁଝାବୁଝା କରବେ ଆମେ କିଛି ଗୋଟେ ଆକ୍ସନ୍ ନେମୁ। ଗାଁ ବାଲି ହେଥିର୍ ଲାଗି ମା ବହେନ ଛୁଆ ପିଲା ସବୁ ଧରିକି ଯାଇଛୁ, ଆମେ କିଛି ଗୋଟେ ଆକ୍ସନ୍ ନେବାର୍ ଲାଗି ବାଧ୍ୟ ହେ, ନହେଲେ ଘରକେ ନାଇଁ ଯାଉଁ ଆଜିକା।
ମୁଇଁ ରତ୍ନାବତୀ ଭୋଇ ରୋହନିଆନୁ ଆସିଛେଁ, ରୋହନିଆ ଟିକରା ଧାଙ୍ଗେର ପଞ୍ଚାୟତ। ଆମର୍ ଗାଁ ରାସ୍ତା ବହୁତ ଖରାପ ହେଇଛେ, ସେ ବାଟୁ ଆମର୍ ଛୁଆମାନେ ପଢ଼ି ଯାଇ ନା ପାରବାର୍। ଆମେ ଖେତ୍କେ ଗଲେ ତ ତରେ ତରେ ଯାଉଛୁ ଯେ ସେ କେନାଲେ ହିଟି ପଡ଼ମୁ ମିତାର ଲାଗୁଛେ, ଆର୍ ଛୁଆମାନେ ସେ ବାଟୁ କେନ୍ଥେକିରି ଯିବେ? ଆଉ ଜହ ଚିଆଁ ଚିଆଁ ଛୁଆ ଏକ କ୍ଲାସର ଛୁଆମାନେ ହେ ବାଟୁ କେନ୍ଥେ ଯିବେ ବୋଲିକରି ଆମେ ସ୍କୁଲର ଲାଗି 3 ବରଷ ହେଲାନ ଆସୁଛୁ ଯେ କେନ୍ସି ଆଜ୍ଞା ମାନେ ନେ ଶୁନବାର୍। ଆରୁ ଇ ଅଫିସ୍କେ ଗଲେ ସେ ଅଫିସ୍କେ ବୋଲୁଛନ୍, ସେ ଅଫିସ୍କେ ବୋଲୁଛନ୍, ସେ ଅଫିସ୍କେ ଯାଅ ବୋଲିକରି। ଆଉ ଆଜ୍ଞା ଆମେ ଭୁକେ ସୁସେ ଛୁଆମାନଙ୍କୁ ଧରିକରି 3-4 ଥର ଆସିଲୁନ ଆଜ୍ଞା କନ୍ନିକି, କେନ୍ସି ଆଜ୍ଞା ନାଇଁ ଶୁନବାର୍। ଆଜିର ତ କଲେକ୍ଟର ଅଫିସ୍ନୁ ଆସିକିରି ଇଟା ଅଛୁ, ଆଉ ମ୍ୟାଡ଼ାମ୍ ଅଛନ୍ ବି ତାର୍ ଲାଗୁଛି, ଆଉ ତାକର୍ ପିଏ ମାନେ ଯେ ନେନ କେନ୍କି ମିଟିଂ ଯାଇଛନ୍ ବୋଲିକିରି କହୁଛନ୍। ବେଲେ ଆମେ ଇନୁ ବସିଛୁ ଇଟା, ଆର୍ ଇ ଛୁଆମାନେ ଭୁକେ ସୁସେ ସଭେ ହେଇକିରି ଇନୁ ଅଛୁ, ଆରୁ ଯେତେବେଲେ ଦେଖା କର୍ମୁ ସେତେବେଲେ ଯାଇକିରି ଯିମୁ ବୋଲିକରି ଇଟା ବସିଛୁ ଇନୁ।
ଆଚ୍ଛା, ତୁମର ସ୍କୁଲରେ ଯେନ୍ ପ୍ରୋବ୍ଲେମ୍ ଅଛି, କେତେ ଦିନ ହେଲା ସ୍କୁଲ ବନ୍ଦ ଅଛି, କାଣା ଅସୁବିଧା ହଉଛି?
ଆମର୍ ସ୍କୁଲ ହେଲାନ 2 ବରଷ ହେଲାନ ବନ୍ଦ ଅଛି, ଆରୁ ଛୁଆମାନେ ହେନ୍ତି ବୁଲୁଛନ୍। ଆରୁ ସ୍କୁଲ ଆଦେ 28 ତାରିଖ ଖୁଲ୍ଲାନ ଭିଲ ଯେ, ଆଉ ଆମର୍ ସ୍କୁଲ ଆଇସଛେ ବୋଲୁଛନ୍, ଫେର୍ ବି କେହେ କେନ୍ସି ଆଜ୍ଞା ମାନେ ନାଇଁ ଖୁଲବାର୍ ସେ ସ୍କୁଲ, ଆର୍ ଛୁଆମାନେ ପଢ଼ି ନାଇଁ ଯିବାର୍, ଆରୁ ଘରେ ହେନ୍ତି ବୁଲୁଛନ୍ ସବୁ ଛୁଆମାନେ।
ମୋର୍ ନାଁ ନିତ୍ୟାନନ୍ଦ ଭୋଇ, ମୁଇଁ ଧାଙ୍ଗେର ପଞ୍ଚାୟତରେ ଆଇଛେଁ ରୋହନିଆ ଟିକରା ସ୍କୁଲ ବାବଦ ନେଇକିରି। ଆମର୍ ସ୍କୁଲର ବହୁତ ତାର୍ମାନେ ଏଇଟା ହେରାଫେରି କରୁଛନ୍।
ଆଜ୍ଞା ମାନେ ଅଫିସ୍ ମାନେ ଇ ଅଫିସ୍କେ ଗଲେ ସେ ଅଫିସ୍କେ ଯ ବୋଲୁଛନ୍, ସେ ଅଫିସ୍ ନକେ ଗଲେ ସେ ଅଫିସ୍ ନିକେ ଯ ବୋଲୁଛନ୍। ବୋଇଲେ ଆମର୍ ସ୍କୁଲ୍ ଯେନ୍ ବନ୍ଦ ହେଇଯାଇଛେ, ଆର୍ ଛୁଆ ଛୋଟ ଛୁଆ ମାନେ ଯେନ୍ ଅଛନ୍, ପାଠ୍ କେବେ ନୁହେଁ ପଢ଼ନ୍ତା 2 ବଛର ହେଲାନ, ସେଥିର୍ଲାଗି ବନ୍ଦ ଅଛନ୍, ବୁଲୁଛନ୍। ଆମେ ଖେତ୍କେ ଦେଖ୍ମୁ କି ଛୁଆକେ ଦେଖ୍ମୁ କି ରୋଡ଼୍କେ ଦେଖ୍ମୁ? ବୋଇଲେ ସେ ଅସୁବିଧା ମାନେ ଏତେ ବଡ଼ ବଡ଼ ଲୋକମାନେ ଆକ୍ସିଡେଣ୍ଟ ହେଇଯାଉଛନ୍, ବୋଇଲେ ଏଇ ଛୁଆମାନଙ୍କୁ ଆମେ କେନ୍ତେ ଛାଡ଼ମୁ ସେ ବାବଦନେ, ଆଉ ପାଠ୍ ସାଠ୍ କେନ୍ତେକିରି ପଢ଼ାମୁ, ସେ ବୁଦ୍ଧିଟା ଆମକୁ ଆଜ୍ଞା ମାନେ ବତଉନ୍। ଗାଡ଼ି ତଲ୍କେ ଯଦି ଛୁଆ ଢୁକି ଆଇବେ ଆର୍ ଦୁର୍ଘଟଣା ଘଟିଯିବା ବୋଇଲେ ଆମେ କେନ୍ତେକିରି କାଁ କର୍ମୁ କହ?
ମୋ ନାଁ ସୁବୋଧ ଭୋଇ, ରୋହିଣିଆ ଟିକରା, ଧାଙ୍ଗେର ପଞ୍ଚାୟତ। ଆମର ଟିକରାରେ ଯେନ୍ ସ୍କୁଲଟେ ଅଛେ, ସେ ଛୁଆ କମ୍ ହେଲା ବୋଲି ତାମାନେ ଆମ ଗଭର୍ଣ୍ଣମେଣ୍ଟ ବନ୍ଦ କରିନେଇଥିଲା କି ତ ବନ୍ଦ କରିନେଇଛେ ବୋଲେ ତାମାନେ ସେ ଛୁଆମାନେ ସେ ତ ଗାଁକେ ଯିବା ତ ତାମାନେ ଅସମର୍ଥବାନ।
ମୁଇଁ ଦମୟନ୍ତୀ ଭୋଇ, ରୋହିଣିଆ ଟିକରା, ଧାଙ୍ଗିର ପଞ୍ଚାୟତ। ଆମର୍ ଟିକରାନୁ ଯେନ୍ ସ୍କୁଲଟେ ଅଛେ, ସେଟା ପୁରା 2 ବରଷ ହେଲାନ ବନ୍ଦ ହେଲାନ। କି କିଛି ନା ଇ କଲେକ୍ଟର ଅଫିସ୍କେ ଦୁଇ ଚାରି ଥର ଆସିକରି ବି କିଛି ସେଠି ଷ୍ଟେପ୍ ନାଇଁ ନେବାର୍ ତେ। ବେଲେ ସେଥିର୍ଲାଗି ଆମେ ବହୁତ ହଇରାଣ ହେଲୁନ। ଆମେ ଛୁଆମାନେ ସବୁ ଘରେ ରହିଯାଉଛନ୍ ଆଉ ଗାର୍ଡ଼ିଆନ୍ ମାନକେ ହଇରାଣ କରୁଛନ୍। ଆଉ ସ୍କୁଲଟା ବନ୍ଦ ହେଇଛି, 3 ଦିନ ହେଲାନ ସ୍କୁଲ ଖୋଲିଲାନ, କିନ୍ତୁ ବନ୍ଦ ହେଇଛି ଏବେ ଯାଏ। ବେଲେ ସେଥିର୍ଲାଗି ଆମେ ଏଇଟା ଅଫିସ୍ ନିକେ ଆଇଛୁ। ବେଲେ ସେନୁ ମାଜିଷ୍ଟ୍ରେଟ୍ ଆଜ୍ଞା ମ୍ୟାଡ଼ାମ୍ ନାଇଁନ, ଇନ୍କେ ଯାଇଛନ୍ ଯେ ବୋଲଛନ୍, ସେନ୍କେ ଯାଇଛନ୍ ବୋଲଛନ୍, ସେନୁ କେନୁ ଅଛନ୍ ଯେ ଆମେ ଜାଣି ନାଇଁ ପାର୍ବା। ସମସ୍ତେ ଠକୁଛନ୍। ହେଲେ ଏଇଟା ଆମେ DO office ସାମ୍ନାନୁ ଅଛୁ। ସେମାନେ କହୁଛନ୍ କି ନାଇଁ ତମେ ଆମେ 2 ଦିନ ବାଦ କରିନେମୁ, 2 ଦିନ ବାଦ କରିନେମୁ ବୋଲଛନ୍। କରବେ କି ନା କରବେ ଆମେ ସେଥିର କିଛି ନାଇଁ ଜାଣିପାରବା।
Additional district magistrate, Bargarh.
Sir, ଇନୁ ଯେନ୍ ଆଇଛନ୍, କାଁ ଆଇଛନ୍, କାଣା?
ଇଏ ରୋହିଣିଆ ଟିକରା ଢାଙ୍ଗେର ପଞ୍ଚାୟତର ଆଇଛନ୍ତି। ତାଙ୍କର ଗୋଟେ ସ୍କୁଲଟା ଯେଉଁ ବନ୍ଦ ହେଇଯାଇଛି, ସେଇ ହିସାବରେ କୋର୍ଟ ଗୋଟେ କ'ଣ ଅର୍ଡ଼ର ବି ଦେଉଛନ୍ତି। ସେ ଆଗରୁ ଦେଇଥିଲେ କହୁଛନ୍ତି, ଏଇଟା ମୋର ନଲେଜରେ କିଛି ନଥିଲା। ତ କୋର୍ଟର କ'ଣ ଅର୍ଡ଼ର ଅଛି ବର୍ତ୍ତମାନ ଏବଂ ତାଙ୍କର କ'ଣ ପ୍ରୋଭିଜନ୍ ଅଛି, ସେସବୁଟା BEO ଏବଂ DO ସାଙ୍ଗେ ଡିସ୍କସ୍, ତାଙ୍କୁ ଡାକିକି ଡିସ୍କସ୍ କଲା ପରେ ଜଣାପଡ଼ିବ। ତାପରେ ତାଙ୍କର ଜଣାପଡ଼ିଲା ପରେ କ'ଣ ତାଙ୍କୁ କରାଯାଇପାରିବ, ସେଇଟା ଜଣାଇ ଦିଆଯିବ।
ଧାଙ୍ଗେର ରୋହିଣିଆ ଟିକରାର ତ ଦେଖିଲେ, ଇହାଦେ ଦେଖମା ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସାଇପାଲି ଗ୍ରାମ ପଞ୍ଚାୟତ ସାଲେଦମକି ଗାଁ ଲୋକର ଅଭିଯୋଗ। ଇ ଗାଁ ଲୋକେ ଗଲେ ସ୍କୁଲ ଖୋଲାକେ ନେଇକରି DO office ପହଞ୍ଚିଥିଲେ। ଅଫିସ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଦେଖବାର୍କେ ମିଳିଥିଲା। ଇତାର ଆଗରୁ 7 ଦିନର ଟାଇମ୍ ନେଲା ପରେ ବି ଅଫିସ ଆଡ଼ୁ କେହନି ସୂଚନା ନ ଦେଇଥିବାର ଲାଗି ଗାଁ ଲୋକର ଭିତରେ ଉତ୍ତେଜନା ଦେଖା ଦେଇଛେ। ଆସୁନ୍ ସିଧାସଳଖ ପଚରେ ବୁଝମା ତାଙ୍କର ଅସୁବିଧା, ତାର ସାଙ୍ଗେ ଜାନମା କାଣା ଉତ୍ତର ରଖିଲେ ବରଗଡ଼ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ।
ଜୁସ୍ ହୁଏ ସାଲେଦମକି ନେଇଛୁ।
କାଣା ହେଇଛି ଅସୁବିଧା?
ଆମର୍ ସ୍କୁଲ ଉଠି ଯାଇଛେ। ଆମେ ହେଥିର ଦାବି କରୁଛୁ, ଆମେ ଅଲଗା ନିକେ ଯାଇପାରୁ। ସେନ 2 କିଲୋମିଟର ପଡ଼ୁଛେ, ମେନ୍ ରୋଡ଼ ପଡ଼ୁଛେ, ବଜାର ପଡ଼ୁଛେ, ସେଥିର୍ଲାଗି ନିଶା ପାନି କରୁଛନ୍, ଘଟଣା ଘଟିପାରେ।
କେତେ ଦିନ ହେଲା ସ୍କୁଲ ନାଇଁ ଯିବାର?
2 ବରଷ ହେଇଗଲାନ ଆମେ ସ୍କୁଲ ନେଇ ଯିବାର୍ ତେଲ୍। ଆମର୍ ସ୍କୁଲ ଫେରେଇ ନେଲେ ଠିକ୍ ହେତା।
ମୋର୍ ନାଁ ବବଲି ଭୁଏ, ସାଲେଦମକି ନୁ ଆଇଛୁଁ। ଆମ ସ୍କୁଲ ଉଠି ଯାଇଛେ, ଆମେ ସେଥିର ଦାବି କରିଛୁଁ। 2 କିଲୋମିଟର ପଡ଼ୁଛେ, ଆମେ ନି ଯାଇପାରୁ, ସେଥିର୍ଲାଗି ଆମେ ଦାବି କରିଛୁ। 2 ବରଷ ହେଲାନ ଆମେ ସ୍କୁଲ ନା ଯିବା, ଆମେ ନା ପାଠ ପଢ଼ବା ଅନ୍ କରି।
ମୋ ନାଁ ହେଉଛି ଲଳିତ କୁମାର ଭୁଏ। ଆମେ ସାଲେଦମକି ସ୍କୁଲ ସୁରକ୍ଷା କମିଟିରୁ ଆସିଥିଲୁ। ଆଉ ଆମର ସ୍କୁଲଟା ସରକାର ଉଠାଇ ଦେଇଛନ୍ ଆଉ ଅଲଗା ସ୍କୁଲରେ ମର୍ଜ କରିଦେଇଛନ୍। ଯେନ୍ ସ୍କୁଲକେ ଯିବାର୍ ଲାଗି ଆମର ଛୋଟ ଛୋଟ ଛୁଆମାନେ ଇମ୍ପସିବୁଲ୍ ହେ। ଯେନ୍ ରାସ୍ତାରେ ଯିବେ ସେ ରାସ୍ତା ହେଉଛି ଗୋଟେ ମାନେ ଡେଞ୍ଜର ରାସ୍ତା, ଯେନ୍ଟାକି ସବୁବେଳେ ଗାଡ଼ି ମଟର ଚାଲୁଛେ, ଟୁ we ମୁଖ୍ୟ ରାସ୍ତା। ଆଉ ସେ ରାସ୍ତାକେ ଡେଇଁକରି ଆଗକେ ଯିବାର୍ ଲାଗି ସେ ଛୁଆମାନଙ୍କୁ ଆମର ଗାଁର ଗାର୍ଡ଼ିଆନ୍ ମାନେ ପଠାବାର୍ ଲାଗି ପୁରା ବିପଦପୂର୍ଣ୍ଣ ମନେ କରୁଛନ୍।
ସୁନୀଲ ଭୋଇ। ଆମର ସାଲେଦମକି ପ୍ରାଇମେରୀ ସ୍କୁଲ ବନ୍ଦ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍, ତାର ପ୍ରତିବାଦରେ ଆମେ ଆଜି ବରଗଡ଼ DO office ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆରୁ ବର୍ତ୍ତମାନ ସାରା ଓଡ଼ିଶାରେ 14,379 ସ୍କୁଲ ବନ୍ଦ ହେଇଛେ। ବରଗଡ଼ ଜିଲ୍ଲାରେ ବି ପାଖାପାଖି 200ରୁ ଅଧିକା ସ୍କୁଲ ବନ୍ଦ ହେଇଛେ। ଆଉ ସାଲେଦମକି ସ୍କୁଲ ଯେନ୍ ବନ୍ଦ ହଉଛେ, ବର୍ତ୍ତମାନ 1.5 କିଲୋମିଟର ଉର୍ଦ୍ଧ୍ୱ ଗୋଟେ ମୁଖ୍ୟ ରାସ୍ତା, ଛୁଆମାନକେ ଡେଗିରି ଯିବାକୁ ପଡ଼ବା, ବଜାର ଅଛି, ଗୋଟେ ବିପଦପୂର୍ଣ୍ଣ ପରିସ୍ଥିତି ଅଛି ସେ ସ୍କୁଲଟା। ଆଉ କୌଣସି ପ୍ରକାର ଅଘଟଣ ହେଇ ବି ହେଇପାରେ। ସେଥିର୍ଲାଗି ଆମେ ଆମର DO ମାଧ୍ୟମରେ ଆମେ ରାଜ୍ୟ ସରକାରକେ ଦାବି କରୁଛୁ, ଆମର ଯେନ୍ ସ୍କୁଲ ବନ୍ଦ ହେଇଛେ, ସ୍କୁଲ ତୁରନ୍ତ ଖୋଲୁନ୍। 1 ତାରିଖରୁ ଅଲରେଡ଼ି ସ୍କୁଲ ଷ୍ଟାର୍ଟ ହେଇଗଲାନ ରାଜ୍ୟ ସରକାର ତରଫରୁ। ଆଉ ଆମର ଦାବି ଯେ ବି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ନାଇଁ ଶୁନବେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ଆଇନ ଅମାନ୍ୟ ପରିସ୍ଥିତି ହେବା। ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଆଜ୍ଞା, ମୋର ନାମ ମଧୁସୂଦନ ବାଗ, AIDSO Balangir ଜିଲ୍ଲା ସମ୍ପାଦକ। ଆଜି ଇନ ଯେନ୍ ଆଜ୍ଞା ଆନ୍ଦୋଳନ ହଉଛେ, ଆପଣମାନେ ସମସ୍ତେ ଜାଣିଛନ୍ ଯେ ଓଡ଼ିଶା ସରକାର ଓଡ଼ିଶାର 14,379ଟା ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଛନ୍। ତାର ଭିତରେ ବରଗଡ଼ ଜିଲ୍ଲାର ଆଜି ସାଲେଦମକି ଗାଁର ବି ପ୍ରାଥମିକ ବିଦ୍ୟାଳୟ ଅଛେ, ସେ ବିଦ୍ୟାଳୟ ମଧ୍ୟ ବନ୍ଦ ଘୋଷଣା କରିଛନ୍। ସେଥିର୍ଲାଗି ସାଲେଦମକି ଗାଁର ସମସ୍ତ ମା ମାଉସୀ, ଛାତ୍ର, ଯୁବକ ସମସ୍ତେ ଆସିକରି ଭଟଲି ଛକରୁ ଆଜି ର୍ୟାଲି କରି କରି ଆଜି ଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆନ୍ଦୋଳନ କରୁଛନ୍। ଏବଂ ଆଗରୁ ମଧ୍ୟ ଗାଁର ସମସ୍ତେ ଆଗରୁ ମଧ୍ୟ ବ୍ଲକ ଏଜୁକେସନ୍ ଅଫିସର ଏବଂ ଡିଓଙ୍କୁ ମଧ୍ୟ ଜଣେଇଥିଲେ। ଜଣେଇଥିବା ସତ୍ତ୍ୱେ ବି 7 ଦିନ ସମୟ ଦେଇଛନ୍। ସେ 7 ଦିନ ମଧ୍ୟରେ କିଛି ମାନେ ଇନଫର୍ମେସନ୍ ତାଙ୍କୁ ନାଇଁ ଜଣାବାର୍। ତେଣୁକରି ଆଜି ସେ ବାଧ୍ୟ ହେଇଛନ୍, ଆଜି ରାସ୍ତାକୁ ଓହ୍ଲେଇଛନ୍, ଆନ୍ଦୋଳନର ରାସ୍ତା ସେ ମାନେ ନେଇଛନ୍। ତ ଆଜି ବହୁତ ମାନେ ଦୁଃଖର ବିଷୟ ଯେ ଯେନ୍ ଭଳିଆ ଭାବେ ସ୍କୁଲ ବନ୍ଦ କରାଯାଉଛେ ଏବଂ କୌଣସି ମାନେ ତଦାରଖ ନାଇଁ କରି କରି ଯେନ୍ ଡିକ୍ଲେୟାର କରି ଦିଆହେଉଛି ସ୍କୁଲ ବନ୍ଦ, ସେଟା ଗୋଟେ ବହୁତ ମାନେ ଦୁର୍ଭାଗ୍ୟଜନକ। ଆଉ ଛୋଟ ଛୋଟ ପିଲାମାନେ 3 କିଲୋମିଟର 2 କିଲୋମିଟର ଦୂରିଆ ଯିବାଟା ଅସମ୍ଭବ, ତାଙ୍କର ଜୀବନ ପ୍ରତି ବିପଦ ଅଛି। ତେଣୁକରି ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ଏଟାକେ ଆଖି ଆଗରେ ରଖିକରି ଏଇ ନିଷ୍ପତ୍ତିଟା ନଉନ୍ ଯେ ସ୍କୁଲଟା ପୁନଃ କାର୍ଯ୍ୟକ୍ଷମ କରାଯାଉ ଏବଂ ସ୍କୁଲ ଖୋଲାଯାଉ। ନାଇଁ ହେଲେ ଲୋକ ବାଧ୍ୟ ହେଇକରି ରାସ୍ତାକେ ଓହ୍ଲାବେ, ଆନ୍ଦୋଳନ କରବେ। ରାସ୍ତାରେ ଯେନ୍ ମାନେ ପରିସ୍ଥିତି ଅପରିତିକର ପରିସ୍ଥିତି ସୃଷ୍ଟି ହେବା, ସେଥିର୍ଲାଗି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ।
ମୋର୍ ନାଁ ବିରେଖା ଭୁଏ। ମୁଇଁ ସାଲେଦମକିର ଗାଁ ବାସିନ୍ଦା ଏ। ମୁଇଁ ସ୍କୁଲ ଶିକ୍ଷା କମିଟିରୁ ଆସିଛେଁ ଯେ ଆମର୍ ଗାଁ ସ୍କୁଲ ବନ୍ଦ ହେଇଯିବାରୁ ଆମର୍ ଛୁଆମାନେ କେନ୍କେ ଯିବେ? 2 କିଲୋମିଟର ରାସ୍ତା ପଡ଼ୁଛେ। ସେଟା ଯେଉଁ NH ପଡ଼ୁଛେ, ଛୁଆମାନେ ବଜାର ପଡ଼ୁଛେ, ସେ ଛୋଟ ଛୋଟ ଛୁଆମାନେ କେନ୍ତେ ଯାଇପାରବେ ସେ ସ୍କୁଲକେ? ରାଜ୍ୟ ସରକାର ଏତ୍କି ଅନୁରୋଧ, ଆମର୍ ସ୍କୁଲ ବନ୍ଦ ନାଇଁ କରୁନ୍। ଛୁଆମାନେ କେନ୍କେ ପଢ଼ିଯିବେ?
ମୋର୍ ନାଁ ଜୟନ୍ତୀ ବିଭାର। ଆମର୍ ଗାଁର ସ୍କୁଲ ବନ୍ଦ ହେଇଛେ, ସେଥିର୍ଲାଗି ଆମେ ଆଜି DO ଅଫିସ୍କେ ଆସିଛୁଁ। ଆମର୍ ଗାଁର ସ୍କୁଲରେ 33ଟା ଛୁଆ ଥିଲେ, ସେ ଛୁଆ ଥାଇକରି ବି ଆଜ୍ଞା ବନ୍ଦ କରିନେଇଛନ୍। ଆରୁ ସରକାର ବି ସେଟା ନାଇଁ ଦେଖିଲେ, ଆଉ ସବୁ ଅଫିସ୍କେ ବି ଆମେ କାଗଜ ପତ୍ର ବି ଦେଇଥିଲୁ, କିଏ ବି ନାଇଁ ଶୁଣଲେ। ଆଉ 7 ନମ୍ବର ଦିନ ଏଇଟା ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେଲୁ। ଆଉ ଯଦି ସରକାରୀ କଥା ଆମର ନାଇଁ ଶୁଣବେ, ଆଗ୍କେ ବି ଆମେ ଆରୁ କିଛି କରି ବି ପାରମୁ। ଆଉ ମା ଯଦି ଚାହେବା ଛୁଆର ଭବିଷ୍ୟତ ଲାଗି କାଣା କରିପାରବା ସମସ୍ତେ ଜାନିଛନ୍। ସେଥିର୍ଲାଗି ଆମେ ଚାହୁଁଛୁ ଆମର୍ ସ୍କୁଲ ରହୁ ଆର୍ ଆମର୍ ସ୍କୁଲ ବନ୍ଦ ନାଇଁ ହଉ, ଆଉ ନାଁ ଲେଖା ବି ହଉ, ଛୁଆମାନଙ୍କର ଭବିଷ୍ୟତ ଲାଗି ପାଠ ପଢ଼।
ମୁଇଁ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ, ବରଗଡ଼। ତ ଆଜି ଆମର ସାଲେଦମକି ଗାଁର ସମସ୍ତ ଭିଲେଜର୍ସ ମାନେ ଆସିଛନ୍ ଏବଂ କିଛି ଭଦ୍ର ବ୍ୟକ୍ତି ଆସିଥିଲେ ରୋହନିଆ ଟିକରାରୁ। ତାଙ୍କର ସ୍କୁଲ ବନ୍ଦ ହେବାର କେ ନେଇକରି ଅଭିଯୋଗ କରବାର୍ ଲାଗି ଆସିଥିଲେ। ସେମାନେ ସ୍କୁଲ ଖୋଲବାର୍ ଲାଗି ଚାହୁଁଛନ୍, କିନ୍ତୁ ଗଲା 2020ରେ ଯେତେବେଳେ ସରକାରଙ୍କର ପଲିସି ଡିସିଜନ୍ ହିସାବରେ ସ୍କୁଲଟା ବନ୍ଦ କରାହେଇଥିଲା, ବିଓ ମାନଙ୍କର ଭେରିଫିକେସନ୍ ରିପୋର୍ଟର ଆଧାରରେ ବନ୍ଦ କରାହେଇଥିଲା। କିନ୍ତୁ ଆଜ୍ଞାମାନେ ଦାବି କରୁଛନ୍ ଯେ ତାଙ୍କର ଛୁଆମାନଙ୍କୁ ସେଟା ଯିବାଟା ଡିଫିକଲ୍ଟ ହେଉଛି। ତ DO sir ଆସିଲା ପରେ ଫେର ବସିକିରି ଆମେ ଡିସ୍କସନ୍ କରମୁ, ଡିଷ୍ଟ୍ରିକ୍ଟ ଗ୍ରିଭେନ୍ସ ହେଲେ ସେଟା କଥା ପକେଇକିରି କାଣା ହେଇପାରବା ଯେ ଆମେ ଫେର ଆଗକେ ଆଲୋଚନା କରମୁ ତାର।